ଦିଗପହଣ୍ଡି ବ୍ଲକର ଅଧୀନରେ ଥିବା ଜକର ଗ୍ରାମ ପଞ୍ଚାୟତର ଅନତି ଦୂରରେ ଅବସ୍ଥିତ ପ୍ରଭୁ ସିଦ୍ଧବିର ଶ୍ରୀ ହନୁମାନ ବିଗ୍ରହ। ଏହାର ଅବସ୍ଥିତି ଏକ ଗୁମ୍ଫାର ଗହ୍ୱର ଭିତରେ। ସୁଡ଼ଙ୍ଗ ଭିତରେ ଯିବାକୁ ପଡ଼ିଥାଏ ଭକ୍ତମାନଙ୍କୁ। ସେଠାକାର ରମଣୀୟ ପରିବେଶ ସାଙ୍ଗକୁ ଗହ୍ୱର ପ୍ରଦେଶର ଉଚ୍ଚତମ ଶୃଙ୍ଗକୁ ଦର୍ଶକ ବେଶ ମନଲୋଭା ଉପଭୋଗ କରିଥାନ୍ତି। କିନ୍ତୁ ପରିତାପର ବିଷୟ, ଏଠାକାର କିମ୍ବଦନ୍ତୀ ଆପେ ଆପେ ଉଭାନ ହେବାରେ ଲାଗିଛି। କିମ୍ବଦନ୍ତୀ କହେ, 1957 ମସିହାରେ ତତ୍କାଳୀନ ବଡ଼ ଖେମୁଣ୍ଡି ରାଜା କୃପାମୟ ଦେବ ଥିବା ରାଜୁତି ସମୟରେ ଏଠାରେ ଯଜ୍ଞ କରି ପ୍ରଭୁଙ୍କ ନାମରେ ଥିବା ରାମ, ଲକ୍ଷ୍ମଣ, ସୀତା ତିନି ମୂର୍ତ୍ତିର ପୂଜା ହେଉଥିଲା।
ଆମକୁ କଥା ଦେଇଛନ୍ତି ଆଉ ଆଶା କରୁଛୁ ସେ ସିଂହଦ୍ୱାର କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଏଭଳି ବିଭିନ୍ନ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ଏ ପରିବେଶ ଗୋଟିଏ ରମଣୀୟ। 1957 ସାଲରେ ଆମର ମାଣିକ୍ୟପୁର ଗ୍ରାମର କବିରାଜ ଶ୍ରୀ ରାମନାଥ ପାଢ଼ୀ ଗୋଟିଏ ରାମତାରକ ଯଜ୍ଞ କରିଥିଲେ। ଆଉ ସେ ଯଜ୍ଞ ମହାସମାରୋହରେ ସେତେବେଳେ ହେଇଥିଲା। ସେ ଯଜ୍ଞରେ ଆମର ସ୍ଥାନୀୟ ଜକର ଗ୍ରାମର ଭୁବନୀ ପ୍ରଧାନ ସରପଞ୍ଚ, ଦାଶରଥୀ ପଟ୍ଟନାୟକ, ଭୁବନୀ ରଣା, ସନ୍ନ୍ୟାସୀ ରଣା, କୃପା ମହାରଣା, ରାଧାକାନ୍ତ ପ୍ରଧାନ, ଭୀମ ଗୌଡ଼, ଏଇଭଳି। ଆଉ ଶ୍ରୀ କପିଳେଶ୍ୱର ପାଢ଼ୀ, ସିଏ ମଧ୍ୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସିଏ ମଧ୍ୟ ଏ କମିଟିର ଉପଦେଷ୍ଟା ଆଉ ସବୁ କଥାରେ ସିଏ ଆମକୁ ସହଯୋଗ କରୁଛନ୍ତି। ଏଇଭଳି ଯେଉଁମାନେ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରା ବ୍ୟକ୍ତିମାନେ ଏ ମନ୍ଦିର ପରିଚାଳନାରେ ଭାଗ ନେଇକରି ବା ଗୋଟେ କମିଟି କରି ଏ ମନ୍ଦିରକୁ ପରିଚାଳନା କରୁଛନ୍ତି। ଆଉ ସେମାନଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ କିଛି କିଛି ଉନ୍ନତି ହେଇ ଚାଲିଛି। ଆଉ ଆଗାମୀ ପିଢ଼ିରେ ବା ଆଗାମୀ ଦିନରେ କିଛି କିଛି ଉନ୍ନତି ହେବା ପାଇଁ ବିଭିନ୍ନ ଯୋଜନା କରାଯାଇଛି।
କିନ୍ତୁ ଏଠାକାରେ ଅନ୍ୟ ଏକ କିମ୍ବଦନ୍ତୀ ପ୍ରକାରେ ତିନି ଜଣ ଯୋଗୀ ମଧ୍ୟ ଏଠାରେ ଯୋଗ କରି କରି ପଥର ପାଲଟି ଯାଇଛନ୍ତି। ପରିବେଶ ଅନୁକୂଳ ଲକ୍ଷଣରେ ମଧ୍ୟ ଏଠାକାର ପୁଷ୍କରଣୀଟି ମଧ୍ୟ ପୌରାଣିକ ଯୁଗରୁ ରହି ଆସିଛି। ଅନେକ କହନ୍ତି, ଏଠାରେ ଯୋଗିନୀ ନାଟ୍ୟପା ମନ୍ଦିର ଥିଲା। କାଳକ୍ରମେ ଏହା ଲୋକାୟିତ ପରିବେଶ ମଧ୍ୟରେ କାଳର କରାଳ ଚକ୍ରରେ ଏଠାକାର ପରିବର୍ତ୍ତନ ଘଟିଛି। ଏଠାକାର କବିରାଜ ଶ୍ରୀ ରାମନାଥ ପାଢ଼ୀ ପ୍ରୟାସ କରି ପୁନଃ ଉଦ୍ଧାର ଯଜ୍ଞ ମାଧ୍ୟମରେ ମନ୍ଦିର ତ କରିପାରିନଥିଲେ ସତ, କିନ୍ତୁ ଏହି ବିଗ୍ରହର ସ୍ଥାପନ କରିଛନ୍ତି। ଏହାର ଲୋଭନୀୟ ପରିବେଶକୁ ପର୍ଯ୍ୟଟନ ଯୋଗ୍ୟ ବିବେଚି ପ୍ରାୟ ବୋଲି ଅନେକ କିମ୍ବଦନ୍ତୀ କୁହେ। ଦିଗପହଣ୍ଡିରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।